ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜ ବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ଏତ ନବଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ମଙ୍ଗଳବାର। ଆଜି ହେଉଛି ଧନୁ ସଂକ୍ରମଣର 5 ଦିନ, ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସ୍ୱାତି ନକ୍ଷତ୍ର। ଆଜି ହେଉଛି ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 17 ମିନିଟ୍ 16 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି 5 ଘଣ୍ଟା 10 ମିନିଟ୍ 19 ସେକେଣ୍ଡରେ। ତେଣୁ ଆଜିର ଗ୍ରହ ସ୍ଥିତି ଯାହା ରହୁଛି, ଏ ଗ୍ରହ ସ୍ଥିତିରେ ଆଜିର ବାର ବେଳା ହେଉଛି ଦିବା 1 ଘଟିକା 8 ମିନିଟ୍ ଠାରୁ ଆରମ୍ଭ। ତେଣୁ ବାର ବେଳା ସମୟ ଭିତରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏ ସମୟ ଆରମ୍ଭ ହୋଇ ଦିବା 2 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଶୁଭ କାର୍ଯ୍ୟ କରିବା ପାଇଁ ବାରଣ। ତେଣୁ ଆଜିର ଅମୃତ ବେଳା ରହୁଛି ଦିବା 7 ଘଟିକା 46 ମିନିଟ୍ ଠାରୁ ଆରମ୍ଭ ରହି ଏବଂ ଦିବା 9 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏ ଅମୃତ ବେଳା, ମାହେନ୍ଦ୍ର ବେଳା, ଏ ହେଉଛି ଭଲ ସମୟ। ଏ ସମୟ ଭିତରେ ସମସ୍ତ ଶୁଭ କାର୍ଯ୍ୟ ଆମେମାନେ ଆରମ୍ଭ କରିପାରିବା। ଆଉ ଶୁଭ କାର୍ଯ୍ୟ ଆରମ୍ଭ କଲେ ତାର ରେଜଲ୍ଟ ମଧ୍ୟ ଭଲ ହେବ। ତେଣୁ ଏ ଗ୍ରହ ସ୍ଥିତି ଆମକୁ ଫଳାଫଳ ଦେଉଛି। ଅଦ୍ୟ ମକର ରାଶିର ଘାତବାର ରହୁଛି। ଆଜି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାରର ଯୋଗ। ତେଣୁ ଆଜିରେ ହେଉଛି ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଘାତ ଚନ୍ଦ୍ରର ଯୋଗ। ତେଣୁ ଇଏ ଘାତ ବାର ଆଉ ଘାତ ଚନ୍ଦ୍ର ଯୋଗ ଭିତରେ କୌଣସି ଆଘାତ ପ୍ରାପ୍ତି ହେବାର ଯୋଗ ଅଛି। କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ, ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, ଆପଣମାନେ ସତର୍କ ରୁହନ୍ତୁ। ତେଣୁ ଆଜିର ଶାସ୍ତ୍ରବାଣୀ: ସତ୍ୟଂ ବଦ, ଧର୍ମಂ ଚର, ଗୁରୁଜନାନ ମାନୟ। ଆମ ଶାସ୍ତ୍ର ଆମକୁ ଶିଖେଇଛି ଆମେ ସମସ୍ତେ ସତ୍ୟ କହିବା, ଧର୍ମ ଆଚରଣ କରିବା, ଆମର ଗୁରୁଜନମାନଙ୍କୁ ବା ପିତାମାତାଙ୍କମାନଙ୍କୁ ଆମେ ସମସ୍ତେ ପ୍ରଣାମ କରିବା, ନମସ୍କାର କରିବା, ତାଙ୍କର ସମସ୍ତ କଥାକୁ ମାନିବା। ଏ କଥା ଆମକୁ ଆମ ଶାସ୍ତ୍ର କହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ଦ୍ୱାଦଶ ରାଶିଫଳ ସମ୍ପର୍କରେ କ'ଣ ରହିଛି ଆଜିର ଫଳାଫଳ। ଆଜି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ ମନସ୍ତାପର ଦିନ। ଆପଣଙ୍କ ମନ ଭଲ ରହିବ ନାହିଁ, ଆପଣ ବିବ୍ରତ ବିଚଳିତ ଅବସ୍ଥାରେ ରହିବେ। ଆପଣମାନେ ଛୋଟ ଛୋଟ କଥା ଆପଣଙ୍କ ଧୈର୍ଯ୍ୟ ଶକ୍ତିକୁ ନଷ୍ଟ କରିଦେବ, ଅନ୍ୟମାନଙ୍କ ନିନ୍ଦା ଆପଣ ପାଇବେ। ତେଣୁ ଏ ସମସ୍ତ ପ୍ରକାର ଆଜି ଦିନ ଆପଣଙ୍କର କୌଣସି ପ୍ରକାର ଭଲ କଟୁନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବ୍ୟୟ ଅଧିକ ହେବ, ଆୟ କମିଯିବ। ଆଜି କ୍ଷେତ୍ରରେ ପାରିବାରିକ କଳହ ଆପଣଙ୍କର ଆସିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ, ଝଗଡ଼ା, ମାନ ମନାନ୍ତର, ମତାନ୍ତର ଏ ସମସ୍ତ ଆସିବ। ଆଜି ଦିନରେ ଆପଣମାନେ ପ୍ରତିକାର କରେଇ ନେବାର ଆବଶ୍ୟକତା ଅଛି। ବଗଳାମୁଖୀଙ୍କୁ ନମସ୍କାର କରନ୍ତୁ, ବଗଳାମୁଖୀଙ୍କ ପାଠ କରନ୍ତୁ, ହରିଦ୍ରା ଗଣପତିଙ୍କୁ ନମସ୍କାର କରନ୍ତୁ, ଘରେ ପଞ୍ଚାମୃତଟିଏ ସେଚନ କରନ୍ତୁ। ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ରହିବ, ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି ଦିନଟି ଖୁସିରେ କାଟିବେ। ଆଜି ଆପଣ ଅନେକ ସୁସମ୍ବାଦ ଶ୍ରବଣ କରିବେ। ଆପଣଙ୍କର ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ଅଛି। ଆଜି ଆପଣ ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଆଜି ନୂତନ ବସ୍ତ୍ର କ୍ରୟ କରିବେ, ପରିଧାନ କରିବେ। ଆଜି ଦିନରେ ଆପଣ ଆଭୂଷଣ ପ୍ରାପ୍ତ ହେବେ। ଆଜି ଦିନରେ ଆପଣ ପ୍ରଶଂସା ପାଇବେ। ତେଣୁ ଆଜି ସମସ୍ତ କ୍ଷେତ୍ରରୁ ଆୟ ବ୍ୟବସ୍ଥା ଏ ସମସ୍ତ କ୍ଷେତ୍ରରୁ ଆପଣଙ୍କ ଦିନଟି ଅତି ଭଲ ଭାବରେ ରହିଛି। ଆପଣ ପ୍ରଶଂସିତ ହେବେ ଆଜି ଦିନରେ, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜି ଦିନଟି ସୁସ୍ୱାସ୍ଥ୍ୟ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ଉତ୍ତମ ରହିବ, ଶରୀର ଆପଣଙ୍କର ଭଲ ରହିବ। ତେଣୁ ଆପଣଙ୍କର ମନୋଭାବ ମଧ୍ୟ ଭଲ ରହିବ। ଉତ୍ସାହପୂର୍ଣ୍ଣ ଦିବସ ଆଜି। ଆଜି ଆପଣ ନୂତନ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବେ। ଆଜି ଆପଣଙ୍କର ଅନେକ ଦିନରୁ ମନରେ ଥିବା କାର୍ଯ୍ୟକ୍ଷେତ୍ର, ଆଳସ୍ୟପୂର୍ଣ୍ଣ ଭାବରେ ହେଇ ନ ପାରୁଥିବା କାର୍ଯ୍ୟ ଆଜି ଆପଣ କରିବେ। ଆଜି ଆପଣ ନୂତନ ପୁଞ୍ଜି ନିବେଶ କରିବେ, ବାଣିଜ୍ୟ, ବ୍ୟବସାୟ ଇତ୍ୟାଦି ଆଜି ଆପଣ ଆରମ୍ଭ କରିବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ବନ୍ଧୁ ଲାଭର ଯୋଗ, ଆପଣ ପୁରୁଣା ବନ୍ଧୁଙ୍କୁ ପାଇବେ। ଆଜି ଆପଣ ପ୍ରୀତି ଲାଭର ଯୋଗ, ଆପଣ ନୂତନ ବନ୍ଧୁଙ୍କ ଗୃହକୁ ଗମନ କରିପାରନ୍ତି। ଆଜି ଆପଣଙ୍କର ସାଙ୍ଗ ସାଥୀ, ଭାଇ, ପଡ଼ୋଶୀ, ସହୋଦର ଏ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆଜିର କାର୍ଯ୍ୟ ଆପଣଙ୍କର କାର୍ଯ୍ୟ ନଷ୍ଟର ଯୋଗ। ଆପଣଙ୍କ ଭ୍ରମଣ ବା କାର୍ଯ୍ୟକ୍ଷେତ୍ରକୁ ବାହାରିଥିବା ସମୟରେ ସମସ୍ତ ପ୍ରକାର କାର୍ଯ୍ୟ ବୃଥା ହେଇଯିବାର ସମ୍ଭାବନା ଅଛି। ଆପଣଙ୍କ ଭ୍ରମଣ ବୃଥା ହେବ। ଆଜି ଆପଣଙ୍କର ଅଯଥା ବ୍ୟୟ ହେବ। ଆପଣ ଅଯଥା କାର୍ଯ୍ୟରେ ସମୟ ଅତିବାହିତ କରିବେ। ଆଜି ଆପଣଙ୍କୁ କିଏ ମିଛ କହିପାରେ, ଆଜି ଆପଣଙ୍କୁ କିଏ ଠକାମିରେ ପକାଇ ଦେଇପାରେ, ଆଜି ଆପଣଙ୍କୁ ପ୍ରରୋଚନାରେ ପଡ଼ିପାରନ୍ତି। ତେଣୁ ଆଜି ଦିନଟି ଆପଣ ସତର୍କ ରୁହନ୍ତୁ। ଇଷ୍ଟଦେବ ସୂର୍ଯ୍ୟନାରାୟଣ, ଏ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ତାଙ୍କରି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର 11 ଥର ପାଠ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନେ ଆଜି ସଫଳତା ପ୍ରାପ୍ତ ହେବେ। ଆଜି ଆପଣ କରିଥିବା କାର୍ଯ୍ୟର ସଫଳ ପାଇବେ। ତେଣୁ ଆଜି ଆପଣ ପୂର୍ବ ଅର୍ଜିତ ଯେଉଁ କର୍ମ କରିଛନ୍ତି, ଏ କର୍ମର ଯାହା ଆପଣ ଅନୁମାନ କରୁଥିଲେ ଫଳ କ'ଣ ହେବ ବୋଲି, ଆଜି ଫଳ ଆପଣଙ୍କ ସପକ୍ଷରେ ଯିବ। ଆପଣ ଅନେକ ଦିନରୁ ରୋଜଗାର କରିଥିବା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଅନେକ ଦିନରୁ ଅର୍ଜନ କରିଥିବା ବନ୍ଧୁତା ଆଜି ଆପଣଙ୍କର କାର୍ଯ୍ୟରେ ଲାଗିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିଛି। ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତ ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ କ'ଣ ରହିଛି ଆପଣଙ୍କ ପାଇଁ ଦିନଚର୍ଯ୍ୟା। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ଆପଣମାନେ ଖୁସିରେ ଦିବସ ଅତିବାହିତ କରିବେ। ଆଜି ଦିନଟି ଆପଣଙ୍କର ଖୁସିରେ କଟିବ। ଆଜି ଦିନରେ ଆପଣମାନେ ନୂତନ ବନ୍ଧୁ ସୃଷ୍ଟି କରିପାରିବେ। ଆଜି ଦିନରେ ଆପଣ ନୂତନ କାର୍ଯ୍ୟପନ୍ଥା ଏବଂ ନୂତନ ନିଯୁକ୍ତି ସୃଷ୍ଟି କରିପାରିବେ। ଆଜି ଦିନରେ ଆପଣଙ୍କ ପାଇଁ କୌଣସି ଉତ୍ସାହପୂର୍ଣ୍ଣ ଭାବନା, ଉତ୍ସାହପୂର୍ଣ୍ଣ କଥାବାର୍ତ୍ତା ଆସିବ। ଆଜି ଦିନରେ ଆପଣଙ୍କ ଆୟ କ୍ଷେତ୍ର ଉତ୍ତମ ରହିଛି। ଆଜି ଦିନରେ ଆପଣଙ୍କର ସମସ୍ତ ପ୍ରକାର ମଙ୍ଗଳମୟ, ଶୁଭମୟ ରହିଛି। ଆଜି ଦିନରେ ଆପଣଙ୍କର ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ ଆପଣମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଆଭୂଷଣ ପ୍ରାପ୍ତ ହେବେ। ଘରକୁ ନୂଆ ବସ୍ତ୍ର ଆଣିପାରନ୍ତି, ଘରକୁ ନୂଆ ଯନ୍ତ୍ରପାତି ଆଣିପାରନ୍ତି। ତେଣୁ ଆଜି ଆଭୂଷଣ ପ୍ରାପ୍ତ ହେବେ। ଆପଣ ନୂତନ ବସ୍ତ୍ର ପରିଧାନ କରିବେ ଏବଂ ଉତ୍ତମ ଦ୍ରବ୍ୟ, ସୁସ୍ୱାଦୁ ଦ୍ରବ୍ୟ ଭୋଜନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଆୟ କ୍ଷେତ୍ର ମଧ୍ୟ ଉତ୍ତମ ରହିଛି ଏବଂ ସମସ୍ତ ପ୍ରକାର ମଙ୍ଗଳ ବିଧାନ ଅଛି। ଆଜି ଦିନରେ ଆଜି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ମନ ସ୍ଥିର ରହିବନି, ମନସ୍ତାପ ଭିତରେ ରହିବେ। ଦୁର୍ଦିନ ଏବଂ ବିବ୍ରତ ଏ ପ୍ରକାର ମାନସିକ ଅସନ୍ତୁଳନ ଭିତରେ ଆଜି ଆପଣ ରହିବେ। ଦିନଟି ଆପଣଙ୍କର ଶୁଭଫଳ ପ୍ରଦାନ କରୁନି। ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବାର ଯୋଜନା। ଆପଣଙ୍କର ପଦୋନ୍ନତି ହେବ, ଆପଣଙ୍କର ପ୍ରମୋସନ ହେବ, ଆପଣଙ୍କର ପ୍ରଚୁର ଆୟ କ୍ଷେତ୍ରର ସୂଚନା ରହିଛି ଆଜି। ତେଣୁ ନୂତନ କର୍ମପନ୍ଥା, କର୍ମ ନିଯୁକ୍ତି ଆପଣ ସୃଷ୍ଟି କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ, ପିଲାମାନଙ୍କର ଶରୀର ଅବସ୍ଥା ସୁସ୍ଥ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆପଣଙ୍କ ଯେଉଁମାନେ ଶତ୍ରୁତା ଆଚରଣ କରୁଥିବେ, ସେମାନଙ୍କ ଶତ୍ରୁତା ନଷ୍ଟ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରର କୌଶଳ, ଆପଣଙ୍କର ସମସ୍ତ କୌଶଳ କାର୍ଯ୍ୟ ଦେବ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ମୀନରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜି ବନ୍ଧୁ ସହଯୋଗ ବୃଦ୍ଧି ହେବ। ଆପଣଙ୍କ ମାନଙ୍କୁ ପରିବାର ପରିଜନ ଅନେକ ସମସ୍ତେ ଏମାନେ ଆପଣଙ୍କୁ ସହଯୋଗ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିଛି। ବର୍ତ୍ତମାନ ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆମର ଚ୍ୟାନେଲ ଓଡ଼ିଶା ଭାସ୍କର ଲାଇଭକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।